ଭିଜିଲାନ୍ସ ଜାଲରେ ଦୁଇ ଏଏସ୍ଆଇ। 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଭଦ୍ରେଶ୍ୱର ଥାନା ଏଏସ୍ଆଇ ଆଲୋକ କୁମାର ଷଡ଼ଙ୍ଗୀ। 5,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଡାବୁଗାଁ ଥାନା ଏଏସ୍ଆଇ ସୀମାଞ୍ଚଳ ମହାରଣା। ଉଭୟଙ୍କ ବିଭିନ୍ନ ଠିକଣାରେ ରେଡ୍। ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି। ମାତୃତ୍ୱ ଛୁଟି ପାଇବେ ମହିଳା କଳା ଓ କ୍ରୀଡ଼ା ଶିକ୍ଷକ। ଶିକ୍ଷା ସ୍ୱେଚ୍ଛାସେବୀ ପିଏଚ୍ଆଇଇଭି ମାନଙ୍କ ବଢ଼ିଲା ମାସିକ ପାରିଶ୍ରମିକ। ବହୁଭାଷୀ ଶିକ୍ଷକଙ୍କର ମଧ୍ୟ ବଢ଼ିଲା ଦରମା। ମରଣଯନ୍ତା ପାଲଟିଛି 48 ନମ୍ବର ଜାତୀୟ ରାଜପଥ। କୋରାପୁଟ ରାଣୀଗଡ଼ ବୋରିଗୁମା ରାସ୍ତା ଅବସ୍ଥା ବେହାଲ। ରାସ୍ତା ଖରାପ ଯୋଗୁଁ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ତୁରନ୍ତ ରାସ୍ତା ମରାମତି ପାଇଁ ସାଧାରଣରେ ଦାବି।